ଆନନ୍ଦ ବଜାର ରଗଡ଼ି ସାହିରେ 48ତମ ନନ୍ଦୋତ୍ସବ ଉପଲକ୍ଷେ ସହର ପରିକ୍ରମା। ଢେଙ୍କାନାଳ ସହରର ସ୍ଥାନୀୟ ଆନନ୍ଦ ବଜାର ସ୍ଥିତ ରଗଡ଼ି ସାହିଠାରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ବୈଷ୍ଣବ ମତେ ଜନ୍ମାଷ୍ଟମୀ ପାଳନ ପରେ ଆଜି ନନ୍ଦୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ସହର ପରିକ୍ରମା କରାଯାଇଥିଲା। ନନ୍ଦରାଜା, ନନ୍ଦରାଣୀ, ଶ୍ରୀକୃଷ୍ଣ, ବଳରାମ, ସୁଦାମା, ସୁବଳ ଓ ହନୁମାନଙ୍କର ଅବିକଳ ବେଶରେ ସୁସଜ୍ଜିତ ହୋଇ ପିଲାମାନେ ଅତି ଆନନ୍ଦର ସହିତ ସହର ପରିକ୍ରମା କରିଥିଲେ। ସଭାପତି ଗୋପୀନାଥ ବାରିକ, କୋଷାଧ୍ୟକ୍ଷ କୈଳାସ ମହାନ୍ତି ଏବଂ କମିଟିର ସଦସ୍ୟଙ୍କ ସହଯୋଗରେ ଏହି ନନ୍ଦ ଉତ୍ସବଟି ବହୁତ ଧୁମଧାମରେ ପାଳିତ ହୋଇଥିଲା। ସହର ପରିକ୍ରମା ପରେ ଦହି ହାଣ୍ଡି ଭଙ୍ଗାଯାଇ ଶେଷରେ ପ୍ରସାଦ ସେବନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।